ଆଜି ଆମେ ସିମ୍ପଲ୍ ଇଣ୍ଟରେଷ୍ଟର ଆଉ କିଛି କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ଆମେ ଦେଖିବା। ଦେଇଛି କୋଶ୍ଚିନ୍ କ'ଣ ଦେଇଛି ନା, find the rate of interest of the simple interest of 600 for 4 year is 120। ଏଠି କ'ଣ ଦେଲା ନା, ଆମକୁ ପ୍ରିନ୍ସିପୁଲ୍ ଦେଇଦେଇଛି 600 ଏବଂ ଟାଇମ୍ ଦେଇଦେଇଛି 4 ଇୟର୍, ଆଉ SI ଦେଇଦେଇଛି 120। SI ଦେଇଦେଇଛି 1000, ସରି, 120 ଟଙ୍କା। କ'ଣ ନା ସେ 600 ଟଙ୍କା ଦେଇଥିଲା, 4 ବର୍ଷ ପରେ 120 ଟଙ୍କା ତା'ର ସୁଧ ହେଇଛି। ତାହେଲେ କେତେ ରେଟ୍ରେ ସେ ସୁଧଟା ହେଇଛି, ସେଇଟା ଆମେ ଦେଖିବା। ଫର୍ମୁଲା ଜାଣିଛନ୍ତି, SI ସମାନ PRT by 100। ଏଠି SI କ'ଣ ଦେଇଛି ନା 120 ଇକ୍ୱାଲ୍। ଦେଖନ୍ତୁ, ପ୍ରିନ୍ସିପୁଲ୍ ଦେଇଦେଲା 600, ମଲ୍ଟିପ୍ଲାଏ ଟାଇମ୍ ଦେଇଦେଲା କେତେ ନା 4 ବର୍ଷ ଏବଂ ଆର୍ ଦେଇନି, ବାଇ 100। ଏଠି ଶୂନ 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 କଟିଗଲା। ତାହେଲେ 4R ସମାନ 120, ଆଉ ଇଏ 6 ଅଛି, ହେଲା 624। ତାହେଲେ ଆର୍ ସମାନ 120 ବାଇ 24, 2 ରହିଲା 10, 10 2ରେ କାଟିଲେ 5, 5% ରେଟ୍ ଆମର ବାହାରିଗଲା 5 percentage। Find the time if the interest on 1600 is 432 at 6% per annum. Question କ'ଣ ଦେଲା ନା, ଆମେ ଗୋଟେ ଲୋକକୁ 1600 ଟଙ୍କା ଦେଲେ ଏବଂ 6% ସୁଧରେ 432 ଟଙ୍କା ତାଠୁ ଆଣିଲେ, କେତେ ବର୍ଷରେ ଆମେ 432 ଟଙ୍କା ତାଠୁ ଆଣିଲେ? ଦେଖ, ଆମର ପ୍ରିନ୍ସିପୁଲ୍ ଦେଇଦେଲା 1600 ଏବଂ ଏଇଟା କ'ଣ SI ଦେଇଦେଲା, SI ଦେଇଦେଲା 432, ରେଟ୍ ଦେଇଦେଲା 6%। ତାହେଲେ SI ସମାନ PRT by 100। SI ଦେଇଛି କେତେ? 432 ଇକ୍ୱାଲ୍ ଟୁ P ଦେଇଛି କେତେ? 1600, ରେଟ୍ ଦେଇଛି 6%, ଟାଇମ୍ ପଚାରିଛି ଆମକୁ, ବାଇ 100। ଶୂନ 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 କଟିଗଲା। ତାହେଲେ ଦେଖିଲେ ଆମେ 16ରେ 6 ମଲ୍ଟିପ୍ଲାଏ କଲେ 1696 ଟି ସମାନ 432। ତାହେଲେ ଟି ଟାଇମ୍ କେତେ ବାହାରିବ? 432 ବାଇ 96। 2ରେ କାଟିଲେ 48, 2ରେ କାଟିଲେ 216, ଫେର 2ରେ କାଟିଲେ 24, ଫେର 2ରେ କାଟିଲେ 108, ଫେର 2ରେ କାଟିଲେ 12, ଫେର 2ରେ କାଟିଲେ 54, ଫେର 2ରେ କାଟିଲେ 27, 2ରେ କାଟିଲେ କେତେ? 6। ତାହେଲେ ଆମର ଟାଇମ୍ ହେଲା 27 ବାଇ 6, ଯାହାକୁ ଆମେ ଲେଖିପାରିବା 3ରେ କାଟିଲେ 9, 3ରେ କାଟିଲେ 2, 9 ବାଇ 2, ଯାହାକୁ ଆମେ ଲେଖିପାରିବା 4 is to 1 by 2। ମାନେ ଟାଇମ୍ ତାର କେତେ ଲାଗିବ? 4 ବର୍ଷ ହାଫ୍। ଦେଇଛି, in how many year will 900 yield an interest of 324 at 12% per annum simple interest? ଦେଇଛି ଏଠି କ'ଣ ନା SI ଦେଇଦେଇଛି ଆମକୁ 324, ରେଟ୍ ଦେଇଦେଇଛି 12 ଇୟର୍, ପ୍ରିନ୍ସିପୁଲ୍ ଦେଇଦେଇଛି 900। ତାହେଲେ ଟାଇମ୍ ଆମକୁ ପଚାରିଛି, ଟାଇମ୍ ପଚାରିଛି। ତାହେଲେ ଆପଣ ଜାଣିଛନ୍ତି SI ସମାନ PRT by 100। SI କେତେ ଦେଇଛି ନା 300 ଦେଇଛି। 324 ସମାନ P ଦେଇଛି 900 ମଲ୍ଟିପ୍ଲାଏ ଆର୍ ଦେଇଛି 12, ଟାଇମ୍ ପଚାରିଛି, ବାଇ 100। ଶୂନ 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 କଟିଗଲା, 12 ନୁଆ 108, ଟି ସମାନ 324। 108 ଟି ସମାନ 324। ତାହେଲେ ଟି ସମାନ 324 ବାଇ 108, 108 ତିରି 324। ତାହେଲେ ଟାଇମ୍ ପାଇଗଲେ ଆମେ 3 ଇୟର୍। ଦେଇଛି, in how many year will 150 double itself? ମାନେ 150 ଟଙ୍କାଟା କେତେ ବର୍ଷରେ ତାର ନିଜର ଡବଲ୍ ହେଇଯିବ 4% ରେଟ୍ରେ? ହେଲା, ଦେଖନ୍ତୁ, ଆମ ପାଖରେ ଥିଲା 150 ଟଙ୍କା, ଆମର କେତେ ବର୍ଷ ପରେ ସେ ତା ଡବଲ୍ ମାନେ 300 ହେବ? ତାହେଲେ ଆମ SIଟା ଏଇଠୁ ପାଇଗଲେ। SI ସମାନ ଡବଲ୍ ଟୁ ତାର ନିଜଟା ଫେଡ଼ିଦେବା, 300 ମାଇନସ୍ 150 ସମାନ 150। ଆଉ ରେଟ୍ ଦେଇଛି 4 ପରସେଣ୍ଟେଜ୍, ଆଉ ପ୍ରିନ୍ସିପୁଲ୍ ଦେଇଦେଇଛି ଆମର 150। ଏଇଟା ଆମର ପ୍ରିନ୍ସିପୁଲ୍ ଦେଇଦେଇଛି। କେତେ ବର୍ଷ ପରେ ସେଟା ଡବଲ୍ ହେବ ଦେଖିବା। SI ସମାନ PTR by 100। SI SI ଆମକୁ କେତେ ଦେଇଛି? 150 ଦେଇଛି। ଆମେ ଲେଖିଦେଲେ 150। 150 ସମାନ ପି ଦେଇଛି କେତେ? 150। ମଲ୍ଟିପ୍ଲାଏ, ଟାଇମ୍ ଦେଇନି, ରେଟ୍ ଦେଇଦେଇଛି ଆମକୁ 4 ପରସେଣ୍ଟେଜ୍ ବାଇ 100। ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା। ପାଞ୍ଚରେ କାଟିଲେ ତିନି, ପାଞ୍ଚରେ କାଟିଲେ ଦୁଇ, ଦୁଇକୁ ଚାରିରେ କାଟିଲେ ଦୁଇ। ତାହେଲେ ଏଠି ତିନି ଦୁଲେ ଛଅ, ଛଅ ଟି ସମାନ, ସିକ୍ସ ଟି ସମାନ 150। ତାହେଲେ ଟି ସମାନ 150 ବାଇ 6। ଛଅରେ କାଟିଲେ, ତିନିରେ କାଟିଲେ ତିନି ପଞ୍ଚା 15, ତିନିରେ କାଟିଲେ ଦୁଇ, 25। 25 ଇୟର୍, 25 ଇୟର୍ ହେଇଗଲା। ଟାଇମ୍ ଆମର ବାହାରିଗଲା 25 ଇୟର୍। ଏଇଭଳି ମୁଁ ଆପଣଙ୍କୁ ଆଉ କିଛି ଭଲ ଭଲ କୋଶ୍ଚିନ୍ କାଲି ପ୍ରୋଭାଇଡ଼ କରିବି ସିମ୍ପଲ୍ ଇଣ୍ଟରେଷ୍ଟର। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.